ହ୍ୟାଲୋ ସାଙ୍ଗମାନେ, ଫିର୍ ଗୋଟେ ମୋ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ତ ଆଜି ଆମେ ଟୁକି ବ୍ଲାଉଜ କେନ୍ତା କରି କାଟସନ୍, ଚାଲୁନ୍ ଦେଖମା। ତ ପହଲା ଏନ୍ତା ବ୍ଲାଉଜକେ ନେଇଯିବେ, ଯେନ୍ଟା ମାପ ଥିବା ପୁରୁଣା ମାପ ସେଟାକେ ନେଇଯିବେ ଏନ୍ତା କରି, ଆଉ ସିଧା ସିଧା ରଖିଦେବେ। ଏନ୍ତା କରି ସିଧା ଛାଟେ ପାଟେ କରି ରଖିଦେବେ ଆଉ ଫିତାରେ ମାପବେ। ପହେଲା ଆମେ ଲମ୍ବାକେ ମାପି ନେମା। ତ ଲମ୍ବା ଅଛି 13 ଇଞ୍ଚ। ତ ଯେନ୍ମାନେ ନୂଆ କରି ଶିଖୁଛନ୍, ସୁର୍ ନାଇଁ କରିପାରନ୍, ତ ଏନ୍ତା ଲେଖିନେବେ। ମାପମାନଙ୍କୁ ମାପି ମାପି ଖାତା ଗୁଟିରେ ଲେଖିନେବେ। ତ ଲମ୍ବା ଲେଖିନେବେ 13 ଇଞ୍ଚ, 13 ଇଞ୍ଚ। ତାପରେ ଆମେ ମାପମା ଛାତି। ତ ଦୁଇ ଭାଗର ଭାଗେ ମାପମା ଏନ୍ତା କରି। ତ ଛାତି ଅଛି 16.5। 16.5 ବେଲେ ପୁରା ଗୁଲି ହେବା, ପୁରା ଗୁଲି 33 ଇଞ୍ଚ ହେବା। ତ 33 ଇଞ୍ଚକେ ଆମେ ଲେଖିନେମା ଖାତାରେ। କମର ହେଲା 33 ଇଞ୍ଚ। ତାରପରେ ଆମେ ଅଣ୍ଟାକେ ମାପମା। ତ ଏନ୍ତା ଛାଟେ ପାଟେ ରଖିନେବେ, ଟିକେ ଲୋଚ କୋଚ ହେଲେ ବି ମାପ ନାଇଁ ହୁଏ ଭଲସେ। ତ ଏନ୍ତା କରି ମାପବେ। ଅଣ୍ଟା ହଉଛି ଦୁଇ ଭାଗର ଭାଗେ ହେଲେ 14। ତ ପୁରା ଗୁଲି ଅଣ୍ଟାର ହେବା 14 14 28। ବେଲେ ଆମେ ଇନୁ 28, କମର 28 ଲେଖମା। କମର 28 ହେଲା। ତାପରେ ଆମେ କାନ୍ଧର ମାପ ନେମା। କାନ୍ଧ ହଉଛି 9, 9। ସୋଲ୍ଡର ଆମେ 9 ଲେଖମା। ତାପରେ ଆମେ ଚାଲୁନ୍ କପଡ଼ା କଟିଂ କର୍ମା। ତ ଇଟା ହଉଛି ଅସ୍ତର କପଡ଼ା, 70 ସିଏମ୍ର ଅସ୍ତର କପଡ଼ା। ତ ଆମେ ପହଲା କପଡ଼ାକେ ଏନ୍ତା ସାଇଜ୍ କରି ରଖିଦେମା। ଆମେ ପହଲା କପଡ଼ାକେ ଏନ୍ତା ଦୁଇ ପ୍ରସ୍ତ କର୍ମା। ଦୁଇ ପ୍ରସ୍ତ କରି ଏନ୍ତା ରଖିଦେମା। ତ କପଡ଼ା ଯେତ୍କି କପଡ଼ା ଲାଗ୍ବା, ସେତ୍କି ଆମେ ଏକା ନେମା। ତ ଏନ୍ତା କପଡ଼ାରେ ଏନ୍ତା ଚିହ୍ନଟେ ଦେଇଦେମା। ଏତ୍କି କପଡ଼ା ଲାଗ୍ବା, ସେତ୍କିରେ ଚିହ୍ନା ଦେଇକରି ଆମେ କପଡ଼ାକେ ସାଇଜ୍ କରି ରଖିନେମା। ତାପରେ ଆମେ ଚାଲ ମାପ ନେମା। ତ ଲମ୍ବା ଅଛି 13 ଇଞ୍ଚ, ତ ଆମେ ଇନୁ ଅଧା ଇଞ୍ଚ ଜଏଣ୍ଟ କର୍ମା। ଉପର କାନ୍ଧ ଅଧା ଇଞ୍ଚ ସିଲେଇ ହେବା, ତ ଉପର କାନ୍ଧ ଜଏଣ୍ଟ କର୍ମା। ଆଉ ତଲ ଆଡ଼େ ଯଦି ବି ସିଲେଇ ରହେବା, ତ ତଲ ଆଡ଼େ ବି ଆମେ ଅଧା ଇଞ୍ଚ ଏତକା ନେମା। ତ ତଲ ଆଡ଼େ ଆମେ କପଡ଼ା ନାଇଁ ଲାଗେ, ତ ଆମେ ମେନ୍ ଫେବ୍ରିକ୍କେ ତଲ ଆଡ଼େ ରଖ୍ମା। ତ ସେଥିର୍ଲାଗି ମୁଇଁ ଇନୁ ନଉଛେଁ 13.5 ଇଞ୍ଚ। ତ ସୋଲ୍ଡର ଅଛି 9, ତ ଆମେ ଇନୁ 5 ଇଞ୍ଚରେ ଚିହ୍ନଟେ ଦେଇଦେମା ଏନ୍ତା କରି। ତାପରେ କାଖ କଟବାର୍ ଲାଗି, କାଖର ଗୋଲି ବାହାର କରବାର୍ ଲାଗି ଆମେ ତଲକେ ନେଇନେମା, 5.5 ଇଞ୍ଚରେ ଚିହ୍ନଟେ ଦେଇଦେମା, ତା ଗାରଟେ ଟାଣିଦେମା। ଆଉ ଛାତି ଅଛି 33 ଇଞ୍ଚ ବେଲେ 8 ଇଞ୍ଚ 2 ପଏଣ୍ଟରେ ଏନ୍ତା ଚିହ୍ନଟେ ଦେଇଦେମା, ଗାର ଟାଣିଦେମା। ତାପରେ ଅଣ୍ଟା ଅଛି 28 ଇଞ୍ଚ, ତ ଏନ୍ତା 7 ଇଞ୍ଚରେ ଗୋଟେ ଚିହ୍ନଟେ ଦେଇକରି ଏନ୍ତା କରି ଗାର ଆମେ ଟାଣିଦେମା। ଅଣ୍ଟାରୁ ଛାତି କେନ୍ତା ଗାରଟେ ଟାଣିଦେମା। ତାପରେ କାଖ ଗୁଲି ବାହାର କରାବାର୍ ଲାଗି ଆମେ 1.5 ଇଞ୍ଚରେ ଏନ୍ତା କରି ଚିହ୍ନଟେ ଦେଇଦେମା ଓ ଏନ୍ତା କରି ଗୋଲ ସେପ୍ ଦେଇଦେମା ଆମେ। ତାପରେ ଆମେ ପଛ ଗଲା ପଟି କେତେ କଟିଛେ ଯେ ମାପମା। ଆମେ ବ୍ଲାଉଜ୍ କିନି ଏନ୍ତା ନେଇଯିମା ଓ ପଛ ଗଲା ପଟି 5 ଇଞ୍ଚ କଟିଛେ, ତ ଆମେ ଇନୁ ଚିହ୍ନା ଦେମା 5.5ରେ। ଉପରକେ ଅଧା ଇଞ୍ଚ ସିଲା ହେବା, ତ ସେଥିର୍ଲାଗି 5.5ରେ ଚିହ୍ନା ଦେମା। ଓ ଉପରକେ ଏନ୍ତା ସୋଲ୍ଡରରେ ଚିହ୍ନା ଦେମା 2 ଇଞ୍ଚରେ ଆଉ ତଲକେ ଚିହ୍ନା ଦେମା ଆମେ 2.5 ଇଞ୍ଚରେ। ଆଉ ଏନ୍କେ ଏନ୍ତା ଗାରଟେ ଟାଣିଦେମା ଉପରୁ ତଲକେ। ତ ତାପରେ ଆମେ ଏନ୍ତା ଗୋଲ ସେପ୍ ଦେମା ଗଲାକେ। ଆମେ ଟିକେ ଭିତରୁ କରି ଦେମା ବେଲେ ଗଲା ଗୋଲ ହେବା। ତ ଏଇଟା ହେଲା ଗଲାର ଚିହ୍ନ, ଏନ୍ତା କରି ଦେବି। ତାପରେ ଆମେ ଭି ପଟି ଅଢ଼େଇ ଅଛି, ଅଢ଼େଇରେ ଚିହ୍ନା ଦେଇଦେମା। ଇଆଡ଼ିକେ ଅଛି ଦୁଇ, ଦୁଇରେ ଚିହ୍ନା ଦେଇଦେମା। ଆଉ ତାପରେ ଗାରଟି ଆମେ ଟାଣିଦେମା। ଏଟା ବାହାରିଗଲା ଭି ପଟି। ତାପରେ ଆମେ ଟୁକି ବାହାର କରାମା। ଟୁକିର ଅଣ୍ଟା ଆଡ଼ୁ ଟୁକି ଆଡ଼ିକେ କଟିଛେ 2 ଇଞ୍ଚରେ ଚିହ୍ନଟେ ଦେଇଦେମା। ଉପର ଆଡ଼ୁ ଟୁକି ଆଡ଼ିକେ 5 ଇଞ୍ଚରେ ଚିହ୍ନା ଦେମା। ତ ଇନୁ 5 ଇଞ୍ଚରେ ଚିହ୍ନଟେ ଦେମା, ଏନ୍ତା ଗୋଲ ସେପ୍ କରିଦେମା, ଟୁକି ସେପ୍। ତ ଏଇଟା ବାହାରିଗଲା ଟୁକି। ତ ଏଇଟା ପହଲା ପଛ ପଟରେ ଏନ୍ତା ଚିହ୍ନା ଦେଇଦେମା। ତାପରେ ଆମେ ଏଇଟାକେ କାଟମା। ତାପରେ ଆମେ ଏସ୍ ପଟି ବାହାର କରାମା। ତ ଚାଲୁନ୍ ଦେଖମା ଏସ୍ ପଟି କେନ୍ତା କରି ବାହାର କରାମା ଯେ। ତ ଏଇଟା ବାକି କପଡ଼ା ଏ। ତ ଏଇ କପଡ଼ାର ଉପରେ ଆମେ ପଛ ପଟକେ ଏନ୍ତା କରି ରଖିଦେମା, ଏନ୍ତା କରି ରଖିଦେମା ପଛ ପଟକେ। ଆଉ ଆମେ ଏସ୍ ପଟିର ଚିହ୍ନା ଦେମା, ଏନ୍ତା କରି ଚିହ୍ନା ଦେଇଦେମା ଚକରେ। ଚକରେ ଆମେ ଏନ୍ତା କରି ଚିହ୍ନା ଦେଇଦେମା। ଏସ୍ ପଟି ଯେନ୍ତା ଅଛି ଏନ୍ତା ଚିହ୍ନା ଦେଇଦେମା। ଆଉ ଆମେ ଦେଖୁନ୍, ମୁଇଁ କେନ୍ତା କେନ୍ତା କରି ଚିହ୍ନା ଦଉଛେଁ ଯେ ସେଇ ହିସାବେ ଏସ୍ ପଟି ବାହାରି ଯିବା। ତ ଏନ୍କେ ଗୋଟେ ଆମେ ଚିହ୍ନାଟେ ଦେଇଦେମା ଆଉ ତଲକେ ଗୋଟେ ଚିହ୍ନାଟେ ଦେଇଦେମା। ଚିହ୍ନା ଦେଇଦେଲା। ତାପରେ ଚାଲୁନ୍ ଦେଖମା। ତାପରେ ଆମେ ଏନ୍ତା କରି ଟୁକି ସେପ୍ ଦେଇଦେମା। ତ ଏନ୍ତା କରି ଟୁକି ସେପ୍ ଦେଇ ସାରିଲା ପରେ ଇଆଡ଼ିକେ ଫେର୍ ଏନ୍ତା କରି ଏସ୍ ପଟି ପୁରା ଚିହ୍ନା ଦେଇଦେମା ଆମେ ଚକରେ। ଓ ତାପରେ ଏଇଟାକେ କାଟମା। ତ ଏଇଟା ଏସ୍ ପଟି ବାହାରିଗଲା। ତ ତାପରେ ଆମେ ଏସ୍ ପଟିର ଆଗ କାଖ ଗୁଲି ଅଧା ଇଞ୍ଚ ସେପ୍ କର୍ମା। ତ ଇନୁ ଅଧା ଇଞ୍ଚରେ ଏନ୍ତା ଚିହ୍ନାଟେ ଦେଇଦେବେ, ଏନ୍ତା ଗୋଲ ଚିହ୍ନା, ଗୋଲ ସେପ୍ ଦେଇଦେବେ। ତାପରେ ଏନ୍ତା ଆମେ କାଟିଦେମା। ତ ଏଇଟା ବାହାରିଲା ଏସ୍ ପଟି। ଦେଖୁନ୍, ଏସ୍ ପଟିଟା ବାହାରିଲା। ତ ଏନ୍ତା ଆମେ ଇନୁ ଖୁଟକା ଗୋଟେ ଗୋଟେ ଦେଇଦେମା ବେଲେ ସିଲାବାର୍ ଲାଗି ସହଜ ହେବା। ଏସ୍ ପଟି ଦେଖୁନ୍, ଏଇଟା ବାହାରିଗଲା। ତାପରେ ଆମେ ଟୁକି ବାହାର କରାମା ଚାଲୁନ୍। ତ ବାକି ଯେତିକି କପଡ଼ା ଅଛି ଏନ୍ତା କରି ସମାନ କରି ରଖିଦେମା। ରଖି ସାରିଲା ପରେ ଆମେ ପଛ ପଟକେ ଏନ୍ତା କରି ଉପରେ ଥୋଇଦେମା, ଏନ୍ତା କରି ପଛ ପଟକେ। ଆଉ ତାପରେ ଆମେ ଇନୁ ଟୁକିର ଚିହ୍ନା ଦେମା। ତ ଚାଲୁନ୍, ଏନ୍ତା ଟୁକି ଯେନ୍ତା ଅଛି ଏନ୍ତା ଚିହ୍ନାଟେ ପହିଲା ଦେଇଦେବେ। ଦେଖୁନ୍, ଟୁକି ଯେତେ ଦୂର ଚିହ୍ନା ଅଛି ସେତେ ଦୂର ଟିକେ ଟିକେ ଚିହ୍ନା ଦେଇଦେବେ। ଆଉ ପହିଲା ଏନ୍ତା ଚିହ୍ନା ଦେଇଦେମା। ହେଲା ଏଟା। ତାରପରେ ଆମେ ଇନୁ ଇ ସାଇଡ଼୍କେ 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା, 1.5 ଇଞ୍ଚ। ଇ ସାଇଡ଼୍କେ ବି ଆମେ 1.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ତାପରେ ମଝି ଅଛି 6 ଇଞ୍ଚ, ତ 6 ଇଞ୍ଚକେ ଆମେ ଦୁଇ ଭାଗ କରିଦେମା। ଦୁଇ ଭାଗ କରି ମଝିରେ ଚିହ୍ନାଟେ ଦେଇଦେମା 3 ଇଞ୍ଚରେ। ତ ଉପରକେ ଆମେ 1 ଇଞ୍ଚରେ ଏନ୍ତା କରି ଚିହ୍ନାଟେ ଦେଇଦେମା। ଆଉ ତଲକେ 1.5 ଇଞ୍ଚରେ ଚିହ୍ନାଟେ ଦେମା, 1.5 ଇଞ୍ଚ। ତାପରେ ଆମେ ଏଟାକେ ଏନ୍ତା ଗାରଟେ ଟାଣିଦେମା, ଇଆଡ଼କେ ବି ଏନ୍ତା ଗାର ଟାଣିଦେମା। ଆଉ ସାଇଡ଼୍କେ ଆମେ 1 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ଏଇ ସାଇଡ଼୍କେ ବି ଏନ୍ତା ଆମେ ଗାର ଟାଣିଦେମା। ତାପରେ ଏ ସାଇଡ଼୍କେ ଏନ୍ତା ଟୁକି ସେପ୍ ଦେଇଦେମା, ଗୋଲ ସେପ୍ ଦେଇଦେମା, ଟୁକି ସେପ୍। ଏଇଟା ବାହାରିଲା ଟୁକି। ତ ଚାଲୁନ୍ ଆମେ ଏଟାକେ କାଟିଦେମା। ତ ଏଇଟା ଟୁକି ବାହାରିଗଲା। ତ ଚାଲୁନ୍ ଆମେ ତାପରେ ହାତର କଟିଂ କର୍ମା। ଏଇଟା ଅଗିଲା କପଡ଼ା ବାକି ଅଛି, ତ ଏଇଠୁ ଆମେ ହାତ ବାହାର କର୍ମା। ତ ପହିଲା କପଡ଼ାକେ ଆମେ ଏନ୍ତା ଚାରି ପରସ୍ତ କରି ଭାଙ୍ଗି କରି ରଖିଦେମା। ତାପରେ ଆମେ ହାତ କେତେ କଟିଛି ଯେ ମାପମା ଆଉ ଇନୁ ଚିହ୍ନା ଦେମା। ତ ହାତର ଲମ୍ବା ଅଛି 8 ଇଞ୍ଚ, ହାତର ମହୁରି 4.5 ଇଞ୍ଚ। ହାତର ଲମ୍ବା ନେଇଥିଲା 8 ଇଞ୍ଚ, ତ ଆମେ ଇନୁ 9 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଦୁଇ ସାଇଡ଼୍ରେ ଏନ୍ତା 9 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ମହୁରି 4.5 ଇଞ୍ଚ, 4.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ଇନୁ ଉପରୁ ଆମେ 3 ଇଞ୍ଚରେ ଚିହ୍ନାଟେ ଦେଇଦେମା ଏନ୍ତା କରି। ଆଉ ଏଟା କେତେ କଟିଛେ? 6.5 ଇଞ୍ଚ। ତ ଆମେ ଏନୁ 6.5 ଇଞ୍ଚରେ ଚିହ୍ନାଟେ ଦେଇଦେମା। ଆଉ ଗାରଟେ ଟାଣିଦେମା ଆଉ ହାତର ଗୋଲ ସେପ୍ ଦେଇଦେମା। ଦେଖୁନ୍, ହାତ ଏଇଟା ବାହାରିଗଲା। ତ ଚାଲୁନ୍ ତାପରେ ହାତର କଟିଂ କର୍ମା। ହାତ ବାହାରିଲା, ତ ହାତର ଆଗ ପଟ ସେପ୍ କର୍ମା ଅଧା ଇଞ୍ଚ। ତ ଆମେ ଇନୁ ଅଧା ଇଞ୍ଚରେ ଚିହ୍ନାଟେ ଦେଇଦେମା ଆଉ ଟିକେ ଗୋଲ ସେପ୍ ଦେଇଦେମା। ତାପରେ ଆମେ ହାତକେ କଟିଂ କରିଦେମା। ତ ଏଇଟା ହାତ ବାହାରିଗଲା, ଦେଖୁନ୍। ତାପରେ ଆମେ ମେନ୍ ଫେବ୍ରିକ୍ର କଟିଂ କର୍ମା। ତ ଏଇଟା ଦେଖୁନ୍, ମେନ୍ କପଡ଼ା, ସମ୍ବଲପୁରୀ କପଡ଼ା। ତ ଏ କପଡ଼ାକେ ବି ଦୁଇ ପ୍ରସ୍ତ କରି ଏନ୍ତା କରି ରଖିଦେମା ଆମେ ଏନ୍ତା କରି। ତାପରେ ଆମେ ଏନୁ ଅସ୍ତରକେ ଏନ୍ତା ରଖିଦେମା। ଦେଖୁନ୍, ମୁଁ କେନ୍ତା କାଟୁଛେ ଯେ। ରଖି ସାରିଲା ପରେ ତାପରେ ଆମେ ଯେ କଟିଂ କର୍ମା।
ଏଟା ବ୍ଲାଉଜ କଟିଂ କରବାର ଦେଖିଲେ। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ।